आज ही डाउनलोड करें और अपने पसंदीदा शोज का आनंद लें।
ମୁଁ କହିଲି ନା, ମୁଁ ରକ୍ତ ଦେଇପାରିବିନି।
ବହୁତ ହେଇଗଲା ତୋର। ନାଇଁ ନାଇଁ, ଆମେ ବହୁତ ଶୁଣିଲୁ। ତତେ ଅଚୁକୁ ରକ୍ତ ଦେବାକୁ ହବ। ଏଇଟା ମୋ ଅଚୁର ଜୀବନ ମରଣ କଥା। ଚାଲ।
ଭାଇ, ଭାଇ, ଛାଡ଼ ମତେ।
ତତେ ରକ୍ତ ଦେବାକୁ ହବ, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ଛାଡ଼ ମତେ। କାହାକୁ ରକ୍ତ ଦେଇପାରିବିନି। ମୁଁ କାହାକୁ ବି ବ୍ଲଡ ଦେଇପାରିବିନି ଭାଇ। ମତେ ଆନିମିଆ ହେଇଛି, ସିଏ ବି ଷ୍ଟେଜ 2।
ଶାଶୁ ଯେମିତି ଏକଥା ନ ଜାଣନ୍ତି।
ନାଇଁ, ଜମା ଜାଣିବେନି। ଆପଣ କୁହନ୍ତୁ ପ୍ଲିଜ।
ଭିକି ଅଚୁକୁ ଛୁରୀ ମାରି ଦେଇଯିବ।
ହେ ଭଗବାନ, ଏମିତି କେମିତି ହେଇପାରିଲା? ସେ ଭିକି ତ ମରି ସାରିଥିଲା ନା, ତାହେଲେ ଏସବୁ କେମିତି ଘଟଣା ଘଟିଲା? ବାପା, ଏବେ ଆପଣ ବୁଝିପାରୁଛନ୍ତି ନା?
ମୁଁ କାହିଁକି ଦେବ ଆଉ ତାଙ୍କ ପରିବାର ବିରୁଦ୍ଧରେ କୁହେ?
ଏବେ ଆପଣ ବି ବୁଝିଯାଆନ୍ତୁ। ଅର୍ଚ୍ଚନା ସେ ଘରକୁ ଯଦି ଫେରିକି ଯାଇନଥାନ୍ତେ, ତାହେଲେ ଆଜି ଏମିତି ଘଟଣା ଘଟି ନଥାନ୍ତା। ସେ ଭିକି ଏତେ ବଡ଼ କ୍ରାଇମ୍ କରିନଥାନ୍ତା। ମତେ ସବୁ କଥା ଉପରେ ବହୁତ ସନ୍ଦେହ ଲାଗୁଛି। ହଠାତ୍ ବିକିଙ୍କର ଗାୟବ ହେଇଯିବା ଆଉ ତାପରେ ଏସବୁ ଘଟଣା ଘଟିବା, ଲାଗୁଛି ୟା ପଛରେ କିଛି ନା କିଛି ଗୋଟେ ଚାଲ ନିଶ୍ଚୟ ଅଛି। ବାପା, ମୁଁ ଏତିକି କହିବାକୁ ଚାହୁଁଛି, ଯଦି ଆମ ଅର୍ଚ୍ଚନାଙ୍କର କିଛି ହେଇଯାଏ ନା, ତାହେଲେ ଦେବ ଆଉ ତାଙ୍କ ପରିବାର ଲୋକମାନେ ଦାୟୀ ହେବେ। ଆମେ ସେମାନଙ୍କୁ ଛାଡ଼ିବାନି, ସେମାନଙ୍କୁ ଆରେଷ୍ଟ କରେଇଦେବା।
କଣ ହେଲା? ଅଚୁ ସାଙ୍ଗରେ କଥା ହେଲ? କଣ ହେଲା? ତମେ ଏମିତି ବ୍ୟସ୍ତ ହେଲା ଭଳି ଲାଗୁଛ।
ନାଇଁ, ମୁଁ ତମ ପାଇଁ ଚା ଆଣୁଛି।
ଆଗ ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ। ଅଚୁ ସାଙ୍ଗରେ କଥା ହେଲ?
ହଁ, ହେଇଛି।
ତାହେଲେ ଏତେ ଚିନ୍ତାରେ କଣ ପାଇଁ ଅଛ?
ଆରେ, ମୁଁ କାହିଁ ଚିନ୍ତା କରିବି? ମୁଁ ତ ଏଇ ଏମିତି ଟିକେ ଚାଲୁଥିଲି। ଏଇ ପରା ବୋଉ ଚା ନେଇକି ଆସିଲାଣି। ନିଅ, ତମେ ଆଗ ଚା।
ତମେ ଦି ଜଣ ଏମିତି କଣ ପାଇଁ ମତେ ଦେଖୁଛ? ମତେ ଲାଗୁଛି ତମେ ମତେ କିଛି ଲୁଚଉଛ।
ନାଇଁ ମା, ସେମିତି କିଛି ବି ନୁହଁ। ଆପଣ ଚା ପିଅନ୍ତୁ।
ଏମାନେ ମତେ କିଛି ଗୋଟେ କଥା ନିଶ୍ଚୟ ଲୁଚଉଛନ୍ତି। ମତେ ଜାଣିବାକୁ ପଡ଼ିବ, ଅଚୁର କିଛି ଅସୁବିଧା ହେଇନି ତ?
ବୋଉ, ନିଅନ୍ତୁ। କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ ସମସ୍ତଙ୍କ ପାଇଁ ଆଣିଛି।
ବିକିଥିଲେ ମୋର ବହୁତ ଖୁସି ହେଇଥାନ୍ତା। ଘରେ ତ ଆଉ କେହି ନାହାନ୍ତି ଯାହା ସାଙ୍ଗରେ ମୋ ଦୁଃଖ ଟିକେ ବାଣ୍ଟିବି। ବିକି ସାଙ୍ଗରେ ତୋର ଯଦି ବେଦୀ ବାହାଘର ହେଇଥାନ୍ତା ନା, ତୁ ତାହେଲେ ଆସିକିରି ମୋରି ପାଖରେ ଏବେ ରହିଥାନ୍ତୁ।
ଛାଡ଼ନ୍ତୁ ବୋଉ, ଯାହା ହବା କଥା ତ ହେଇଗଲା। ଅର୍ଚ୍ଚନା ଭାଉଜ, ଦୀପା, ଏମାନେ ସମସ୍ତେ କୁଆଡ଼େ ଯାଇଛନ୍ତି?
ଦୀପା ପାଠ ପଢୁଛି, ଆଉ ଦେବାର ସ୍ତ୍ରୀ ଦେବାକୁ ଶିଖେଇ ସାଖେଇ ନାଟକ କରିକିରି ନେଇକିରି ଯାଇଛି ବିକିକି ଖୋଜିବା ପାଇଁ। ଆଉ ଦେବାର ବାପା ତ କହିକିରି ଯାଇଛନ୍ତି ମେତେ, ଯେତେ ଦିନ ଯାଇ ବିକି ନ ମିଳିଛି ସେ ଘରକୁ ଫେରିବେନି। କେମିତିକା ଝୁଅଟା କେଜାଣି, ମୋଠୁ ପ୍ରତିଶୋଧ ନଉଛି। ବିକି ନାଁରେ ରୋଜ ସେ ମୋ ମନକୁ କଷ୍ଟ ଦଉଛି।
ବୋଉ, ଯଦି ଭାଇ ଭାଉଜ ସତରେ ବିକିଙ୍କୁ ପାଇଯାଆନ୍ତି ତାହେଲେ?
ଏଇ ତ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସେ ପୁରା ମୋ କୋଳ ପୋଛା ପୁଅ। ମୁଁ ସବୁବେଳେ ଭାବୁଛି ମୋ ପୁଅ ବାହାରକୁ ଯାଇଛି, ତାର କିଛି ହେଇନି, ସେ ଘରକୁ ଫେରି ଆସିବ।
ମୁଁ ତ ସତ ବୁଝିଛି ବୋଉ, କିନ୍ତୁ ଭାଉଜଙ୍କ କଥା ଶୁଣିକି ବିକି ଫେରି ଆସିଛନ୍ତି ବୋଲି ମୋ ମନ ସ୍ୱପ୍ନ ଦେଖିବାକୁ କହୁଛି।
ନିଜକୁ ସମ୍ଭାଳିଲେ ବୋଉ। ଏ ଦେବା ସ୍ତ୍ରୀ ଆମକୁ ସ୍ୱପ୍ନ ଦେଖେଇକିରି ନିଜ ଜାଲରେ ଫସେଇବାକୁ ଚାହୁଁଛି। ନିଜେ ଆରାମରେ ରହିବ, ଆମକୁ ଜି ଥାଉ ଥାଉ ମାରିବ। ଭାରି ଚାଲାକ ଝୁଅ ସେ।
ଉପାସନା।
ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ଦୟାକରି ରକ୍ତ ଦେଇଦିଅ, ଅର୍ଚ୍ଚନାକୁ ବଞ୍ଚେଇ ଦିଅ। ମନା କରନି, ଦୟାକରି ମନା କରନି, ଦୟାକରି ହାତ ଯୋଡୁଛି, ମନା କର। ତମର ମନେ ଅଛି, ତମର ମନେ ଅଛି ଯେତେବେଳେ ତମ ଅଫିସର ବସ୍ ତମକୁ ତା ଜାଲରେ ଫସେଇ ଦେଇଥିଲା, ସେତେବେଳେ ଅର୍ଚ୍ଚନା ତମକୁ ତା ପାଖରୁ ବଞ୍ଚେଇ ଆଣିଥିଲେ। ଆଉ ସେତେବେଳେ ତମେ କହିଥିଲ ତମେ ଆମ ପାଇଁ ସବୁ କିଛି କରିବ। ଉପାସନା, ଉପାସନା, ସେ ସମୟ ଆସିଯାଇଛି। ତମେ ଅର୍ଚ୍ଚନାଙ୍କର ଋଣ ସୁଝି ଦିଅ, ଦୟାକରି ସୁଝି ଦିଅ। ଗୋଟେ ଅସହାୟ ସ୍ୱାମୀ ତା ସ୍ତ୍ରୀର ଜୀବନ ପାଇଁ ତମକୁ ଭିକ ମାଗୁଛି। ବଞ୍ଚେଇ ଦିଅ ମୋ ଅର୍ଚ୍ଚନାକୁ।
ନା, ମୁଁ ପାରିବିନି। ମତେ ତମମାନେ ବାଧ୍ୟ କରନି।
ଆରେ ଉପାସନା, ମୁଁ ବୁଝିପାରୁନି ତୁ କାହିଁକି ମନା କରୁଛୁ, କେମିତି ମନା କରିପାରୁଛୁ? ଆରେ ଲୋକମାନେ ତ ଅଜଣା ଲୋକକୁ ରକ୍ତ ଦେବା ପାଇଁ କେବେ ବି ମନା କରନ୍ତିନି। ଆରେ ରକ୍ତ ଦେଇ ଗୋଟେ ଜୀବନ ବଞ୍ଚେଇ ପାରିଲେ ସେ ଗର୍ବ ଅନୁଭବ କରନ୍ତି, ରକ୍ତ ଦେଇ ପୁଣ୍ୟ କମାନ୍ତି। ହେଲେ ତୁ ତ ଭଉଣୀକୁ ରକ୍ତ ଦେବାକୁ ମନା କରୁଛୁ।
ବାସ୍, ବନ୍ଦ କରନ୍ତୁ ଏସବୁ। ମୁଁ କହିଲି ନା ମୁଁ ରକ୍ତ ଦେଇପାରିବିନି।
ବହୁତ ହେଇଗଲା ତୋର ନାଇଁ ନାଇଁ, ଆମେ ବହୁତ ଶୁଣିଲୁ। ତତେ ଅଚୁକୁ ରକ୍ତ ଦେବାକୁ ହବ, ଏଇଟା ମୋ ଅଚୁର ଜୀବନ ମରଣ କଥା। ଚାଲ।
ଭାଇ, ଭାଇ, ଛାଡ଼ ମତେ।
ତତେ ରକ୍ତ ଦେବାକୁ ହବ, ଚାଲ ମୋ ସାଙ୍ଗରେ।
ନାଇଁ ଭାଇ, ଛାଡ଼ ମତେ, କାହାକୁ ରକ୍ତ ଦେଇପାରିବିନି। ମୁଁ କାହାକୁ ବି ବ୍ଲଡ ଦେଇପାରିବିନି ଭାଇ। ମତେ ଆନିମିଆ ହେଇଛି, ସିଏ ବି ଷ୍ଟେଜ 2। ମୁଁ କାହାକୁ ବି ବ୍ଲଡ ଦେଇପାରିବିନି। ଅଚୁ ଅପା ପାଇଁ ମୁଁ ଜୀବନ ବି ଦେଇ ପାରିଥାନ୍ତି, କିନ୍ତୁ ଅପାକୁ ଦବା ପାଇଁ ମୋ ଦେହରେ ରକ୍ତ ହିଁ ନାହିଁ।
ତାମାନେ ତୁ ଏଇଥିପାଇଁ ବାରମ୍ବାର ବେହୋସ ହଉଥିଲୁ? ତୁ ଆମକୁ ଏତେ ବଡ଼ କଥା କାହିଁକି ଲୁଚେଇଥିଲୁ?
ତାମାନେ ଅର୍ଚ୍ଚନା ଆଉ ମୁଁ ଯୋଉଦିନ ସେ ରିପୋର୍ଟ ଆଣିବାକୁ ଯାଇଥିଲୁ, ସେ ରିପୋର୍ଟ ତୁମେ ଚୋରି କରିଥିଲ?